କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ମହାନତା। ରାସ୍ତା ପାର୍ଶ୍ୱରେ ଅଚେତ ହୋଇ ପଡ଼ିଥିବା ଛାତ୍ରୀଙ୍କୁ ନିଜ ଗାଡ଼ିରେ ନେଲେ ମେଡିକାଲ। ଚିକିତ୍ସା କରାଇବା ସହିତ ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ବିଧାୟିକାଙ୍କର କାମକୁ ପ୍ରଶଂସା। ଓଡ଼ିଶାକୁ ମିଳିଲା 7ଟି ଜିଆଇ ଟ୍ୟାଗ୍। ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ ସହିତ ଲାଞ୍ଜିଆ ସୌରାଙ୍କର ଚିତ୍ରକଳା ଇଡିତାଲ ସାମିଲ। ମୟୂରଭଞ୍ଜର ନାଲିକାଇ ଚଟଣି, କୋରାପୁଟର କଳାଜିରା, ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରଏଡରୀ ସାଲ, ଲାଞ୍ଜିଆ ସୌରାଙ୍କର ଖଜୁରୀ ଗୁଡ଼ ଓ ଢେଙ୍କାନାଳର ମଗଜିକୁ ମିଳିଲା ଜିଆଇ ଟ୍ୟାଗ୍। ଡେଙ୍ଗୁ ଭୟ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଡେଙ୍ଗୁର ନାହିଁ ପ୍ରତିଷେଧକ, ଆସନ୍ତା ବର୍ଷ ଆସିପାରେ ଟିକା। ଏଯାଏଁ ରାଜ୍ୟରେ କାହାରି ହୋଇନି ମୃତ୍ୟୁ। ଆକ୍ରାନ୍ତଙ୍କ ମଧ୍ୟରୁ 95% ଲକ୍ଷଣହୀନ। ହସ୍ପିଟାଲରେ ପ୍ଲେଟଲେଟ୍ ବେଡ୍ ପ୍ରସ୍ତୁତ, ସଚେତନ ରହିବାକୁ ପରାମର୍ଶ। ଶିଳ୍ପ ପ୍ରତିଷ୍ଠା ସହିତ ଡାକ୍ତରୀ ଦାବିରେ ଭଞ୍ଜ ସେନାର ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଫିସ ଘେରାଉ। 12 ଦଫା ଦାବିପତ୍ର ପ୍ରଦାନ। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ମାଙ୍କ ଦେହ ଭଲ କରିଦେଲେ ଠାକୁର। ଶ୍ରୀକ୍ଷେତ୍ରକୁ କୁନି ଝିଅ ପଠାଇଲା ଶ୍ରଦ୍ଧା ନୈବେଦ୍ୟ। ଭାବଭରା ଚିଠି ସହିତ କାଳିଆ ପାଖକୁ ରାକ୍ଷୀ ପଠାଇଲେ ଭଦ୍ରକର ସାଇ ସୁକନ୍ୟା। ଗ୍ରହଣ କଲେ ଶ୍ରୀମନ୍ଦିର ପରିଚାଳନା କର୍ତ୍ତୃପକ୍ଷ। ପ୍ରାପ୍ତି ସ୍ୱୀକାରରେ ଗଲା ରଥ କାଠ ସହିତ ନିର୍ମାଲ୍ୟ ପ୍ୟାକେଟ୍। କଟକ ମହାନଦୀ କୂଳ ନେବ ନୂଆ ରୂପ। ସିଲଭର ସିଟି ମିଲେନିୟମ ପାର୍କ ନିର୍ମାଣ ପାଇଁ ସରିଛି ମାଷ୍ଟର ପ୍ଲାନ୍। ସିଏମ୍ସି ଅଧ୍ୟକ୍ଷ କହିଲେ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଆରମ୍ଭ ହେବ କାମ। ବଟରଫ୍ଲାଏ ଗାର୍ଡେନ ସହିତ କଟକର କଳା ସଂସ୍କୃତି, ବାଲିଯାତ୍ରା ପରମ୍ପରାକୁ ପ୍ରାଧାନ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ମାନବିକତା। ବେଗୁନିଆପଡ଼ା ଅଞ୍ଚଳ ପରିଦର୍ଶନକୁ ଯାଉଥିବା ଜଣେ ଛାତ୍ରୀ ରାସ୍ତା କଡ଼ରେ ଅଚେତ ହୋଇ ପଡ଼ିଯାଇଥିଲେ। ଆଉ ଏହା ଦେଖି ସଙ୍ଗେ ସଙ୍ଗେ ବିଧାୟିକା ତାଙ୍କର ଗାଡ଼ି ଡ୍ରାଇଭରକୁ ରଖିବାକୁ କହିଥିଲେ। ଲତିକା ପ୍ରଧାନ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଛାତ୍ରୀଙ୍କ ପାଖକୁ ଯାଇଥିଲେ। ଆଉ ସେଠାରୁ ନିଜର ଗାଡ଼ିରେ ଛାତ୍ରୀ ଜଣକୁ ନେଇ ମେଡିକାଲ ଯାଇଥିଲେ। ମେଡିକାଲରେ ବିଧାୟିକା ଉପସ୍ଥିତ ରହି ଛାତ୍ରୀଙ୍କର ଚିକିତ୍ସା କଥା ବୁଝିଥିଲେ। କବିସୂର୍ଯ୍ୟନଗର ବିଧାୟିକାଙ୍କର ଏଭଳି କାମ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଜିତ ରହିଛନ୍ତି ଫୋନ୍ ଲାଇନରେ। ଅଜିତ, ନିଶ୍ଚିତ ଭାବରେ ବିଧାୟିକାଙ୍କର କାର୍ଯ୍ୟ ସ୍ୱାଗତଯୋଗ୍ୟ ଏବଂ ଯେଉଁ ଛାତ୍ରୀ ଜଣକ ଏଭଳି ଅଚେତ ହୋଇ ପଡ଼ିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହି ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ଆଜି ସକାଳ 10 ଘଣ୍ଟା ସମୟରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ନିଜ ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ଯାଉଥିବା ବେଳେ ବେଗୁନିଆପଡ଼ାସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟରେ ଜଣେ ସ୍କୁଲ ଛାତ୍ରୀ ଅଚେତ ହୋଇ ପଡ଼ିଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ନିଜର ଭେହିକଲକୁ ଅଟକାଇ ଦେଇଥିଲେ ବିଧାୟିକା ଲତିକା ପ୍ରଧାନ ଏବଂ ଗୁରୁତର ଛାତ୍ରୀ ଜଣଙ୍କୁ ନିଜ ଗାଡ଼ିରେ କୋଦଳା ମେଡିକାଲକୁ ଧରି ପୁଣି ବେଗ୍ ହେଇଥିଲେ ଏବଂ କୋଦଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିବାର ସୂଚନା ମିଳିଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଯେଭଳି ଭାବେ ସଠିକ ସେ ନେଇ ମଧ୍ୟ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ ବିଧାୟିକା ଲତିକା ପ୍ରଧାନ ଏବଂ ସଙ୍ଗେ ସଙ୍ଗେ ନିଜ ପରିବାର ସଦସ୍ୟମାନଙ୍କୁ ମଧ୍ୟ ମେଡିକାଲକୁ ଡକାଇ ଛାତ୍ରୀଙ୍କ ପ୍ରତି ନଜର ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ତପନ।
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଯଦି ଆମେ ଦେଖିବା ବିଧାୟିକାଙ୍କର ନିଶ୍ଚିତ ଭାବରେ ତାଙ୍କର ଭଲ ପାଇବା ମଧ୍ୟ ବଢ଼ିଥିବ, କାରଣ ବିଧାୟିକାଙ୍କର ଏଭଳି କାର୍ଯ୍ୟ ଦେଖିବା ପରେ ଲୋକମାନେ ବିଧାୟିକାଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା ନିଶ୍ଚିତ ଭାବରେ କରିଥିବେ।
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ଯଦି ବିଶେଷ କରି ରାଜ୍ୟର ଯେତେ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସମସ୍ତ ଅଞ୍ଚଳରେ ପ୍ରାୟତଃ ବିଧାୟକ ବିଧାୟିକା ମାନଙ୍କୁ ସମୟରେ ବିରୋଧୀ ଦଳ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥାଏ, କିନ୍ତୁ ଏଭଳି ଏବେ ବି ମଧ୍ୟ
ଅଜିତ, ଯଦି ଆମେ ଦେଖିବା ଯେଉଁ ଛାତ୍ରୀ ଜଣକ ମେଡିକାଲରେ ଭର୍ତ୍ତି କରାଇଥିଲେ ବିଧାୟିକା, ସେ ବର୍ତ୍ତମାନ କେଉଁଠାରେ ଅଛନ୍ତି? ସେ ହସ୍ପିଟାଲରେ ଅଛନ୍ତି ନା ତାଙ୍କୁ ଘରକୁ ପଠାଇ ଦିଆଗଲାଣି?
ନିଶ୍ଚିତ ଭାବେ ତପନ, ଯାହା ସୂଚନା ରହିଛି ସେ କିଛି ସମୟ ଚିକିତ୍ସା ହେବା ପରେ ସୁସ୍ଥ ହୋଇଯାଇଥିଲେ ଏବଂ ନିଜ ଗ୍ରାମ ସୌରା ସଚିନକୁ ଚାଲି ଯାଇଥିବାର ମଧ୍ୟ ସୂଚନା ମିଳୁଛି ତପନ।
ତେବେ କେଉଁ ସ୍ଥାନରେ ଛାତ୍ରୀ ଜଣକ ଏଭଳି ଅଚେତ ଅବସ୍ଥାରେ ପଡ଼ିଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଛି?
ନିଶ୍ଚିତ ଭାବେ ତପନ, ଏହି ଘଟଣାଟି ଘଟିଥିଲା ବିଧାୟିକା ଯେତେବେଳେ ନିଜ ଅଞ୍ଚଳକୁ ପରିଦର୍ଶନ ଯାଇଥିଲେ, ଠିକ ବେଗୁନିଆପଡା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପଡାଠାରେ ରହିଥିବା ଯୋଉ ପେଟ୍ରୋଲ ପମ୍ପ, ସେଇ ସମ୍ମୁଖରେ ସେଇ ଝିଅଟି ପଡିଥିବାର ବିଧାୟିକା ଲତିକା ପ୍ରଧାନ ଦେଖିବାକୁ ପାଇ ନିଜେ ଗାଡିରେ ଏବଂ ନିଜର ମାନବିକତାକୁ ସେ ପରିଚୟ ଦେଇଥିଲେ। ତପନ।
ନିଶ୍ଚିତ ଭାବରେ ବିଧାୟିକାଙ୍କର ଏଭଳି ମାନବିକତାର ପରିଚୟ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳଙ୍କ ଲୋକଙ୍କ ଭିତରେ ଏକ ପ୍ରକାର ଭଲ ତାଙ୍କ ପ୍ରତି ଯେଉଁ ଭାବନା ରହିଛି ତାହାକୁ ବଢ଼ାଇଛି ଏବଂ ବିଧାୟିକାଙ୍କର ଏଭଳି ମାନବିକତାର ପରିଚୟ ଦେବା ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ଉଦାହରଣ ମଧ୍ୟ ସୃଷ୍ଟି କରିଛି। ତଳାରେ କଂଗ୍ରେସର କର୍ମୀ ସମାବେଶ। ଆଗକୁ ନିର୍ବାଚନ, ତା ପୂର୍ବରୁ ଦଳୀୟ କର୍ମୀଙ୍କୁ ଏକଜୁଟ କରୁଛି କଂଗ୍ରେସ। ଆଉ ଏହି ସମାବେଶରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଟିଟଲାଗଡ଼କୁ ବିଜେଡି ସବୁବେଳେ ଅବହେଳା କରିଆସିଛି। ଜିଲ୍ଲାରେ କୌଣସି ଶିଳ୍ପ ପ୍ରତିଷ୍ଠା କରାଯାଇନି। ଲୋକେ କାମ ପାଉନଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଟିଟଲାଗଡ଼ର ବିକାଶ କରାଯାଇ ନାହିଁ। ଦରଦାମ ବଢ଼ି ଚାଲିଛି। ଶିକ୍ଷିତଙ୍କୁ ରୋଜଗାର ମିଳୁନି ବୋଲି କହିଛନ୍ତି ଶରତ ପଟ୍ଟନାୟକ। ଦଳକୁ ଅଧିକ ମଜବୁତ କରିବା ସହିତ ବୁଥ କମିଟି ଚୟନ କରିବାକୁ ପିସିସି ସଭାପତି କହିଛନ୍ତି। ଆଉ ଏହି କମିଟିରେ ମହିଳାଙ୍କୁ ଅଗ୍ରାଧିକାର ଦେବାକୁ କହିଛନ୍ତି ଶରତ। ସମ୍ମିଳନୀରେ ଦଳର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ ଉପସ୍ଥିତ ଥିଲେ।
ତାଙ୍କ ପାଖରେ ଯେଉଁ ମୁହଁଟା ଥିଲା ଯେ ବିଜେଡ଼ିକୁ ଦେବା ବୋଲି, ବର୍ତ୍ତମାନ ମୁହଁ ମୋଡ଼ିବାର ଆରମ୍ଭ କରିସାରିଲେଣି। ସୁରେନ୍ଦ୍ର ବାବୁଙ୍କ ନେତୃତ୍ୱରେ ବ୍ଲକ ସଭାପତିମାନେ ଯେଉଁମାନେ ସମସ୍ତେ ଆସିଥିଲେ, ସରପଞ୍ଚ ସମିତିମାନେ ଆସିଥିଲେ, ଟିଟଲାଗଡ଼, ଗୁଡ଼ଭେଲା ଏବଂ ସଇଁତଲାର ଏତେ ଜୋସ୍ରେ ଅଛନ୍ତି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀ ବି ଏଠୁ କଂଗ୍ରେସ ପ୍ରାର୍ଥୀ ଜିତିକିରି ଯିବ।
ରାହୁଲ ଗାନ୍ଧୀଙ୍କ ପଦଯାତ୍ରା, କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଏବଂ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଆଉ ଯେପରି ହିସାବରେ କଂଗ୍ରେସର ହାୱା ବହୁଛି, ବିଜେଡ଼ି ବିଜେପି ଆଜି ଡରିକିରି ଡିସେମ୍ବର ମାସ ଇଲେକ୍ସନ୍ ତ ତେଣୁକରି ଆମର ଆଜିଠୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଗୁଲ ବାଜିଲା ଏବଂ ସମସ୍ତ ଆଜି କର୍ମୀମାନେ ମଧ୍ୟ ଉତ୍ସାହ ଅଛନ୍ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଟିଟଲାଗଡ଼ ମଣ୍ଡଳ ନିର୍ବାଚନ ମଣ୍ଡଳୀ କଂଗ୍ରେସକୁ ଜିତିବୁ।
ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଘେରାଉ। 12 ଦଫା ଦାବି ନେଇ ଭଞ୍ଜସେନା ପକ୍ଷରୁ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାବିଲାରୁ ଏକ ବିଶାଳ ରାଲି ସହର ପରିକ୍ରମା କରିବା ସହିତ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଏଥିସହିତ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ସାମିଲ ହୋଇ ଦାବି ଉପସ୍ଥାପନ କରିଥିଲେ। ସୁଲଭ ମୂଲ୍ୟରେ ପିଏମ୍ ଆବାସ ହିତାଧିକାରୀଙ୍କୁ ନିର୍ମାଣ ସାମଗ୍ରୀ ଯୋଗାଇବା, ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ସହିତ ଉତ୍ତମ ସେବା, ଦେଉଲି ଡ୍ୟାମ୍ରୁ ପୁନରୁଦ୍ଧାର କରିବା, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଶୀଘ୍ର କାର୍ଯ୍ୟକାରୀ କରିବା ଏବଂ ଶୁଳିଆପଦାରେ କାଗଜ କାରଖାନା ଏବଂ ସବାଇ ଘାସରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି ପାଇଁ ଛୋଟ ଶିଳ୍ପାୟନ ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଏକ 12 ଦଫା ଦାବି ସମ୍ବଳିତ ଦାବିପତ୍ର ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆଗକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଭଞ୍ଜସେନା।
1,30,000 ଟଙ୍କାରେ ଆଜିକା ଡେଟ୍ରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରିବ ନାହିଁ। ଗୋଟେ ଗରିବ ଲୋକର ଅଭିମାନ ଆଉ ସ୍ୱାଭିମାନ ସହିତ ଆଉ ସରକାର ପ୍ରହସନ ନ କରି ସରକାରୀ ମୂଲ୍ୟରେ ଯଦି ତାଙ୍କୁ ବାଲି ଯୋଗାଇ ଦିଆଯାଏ, କିଛି ମାତ୍ରାରେ ସେ ଘରଟିକୁ କରିବାରେ ସଫଳ ହେବ। ବର୍ଷା ଋତୁ ଚାଲିଛି, ବାଲି ଅଧିକା ଅଛି, ସେତେବେଳେ ୱାର୍କ ଅର୍ଡର ବଣ୍ଟନ କରି ସେଇ ବୋନସ୍ 20,000 ଟଙ୍କାକୁ ହଡ଼ପ କରିବାର ଯେଉଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆଜିର ଏହି ଆନ୍ଦୋଳନ।
ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକମାନେ ଇନ୍ଦିରା ଆବାସ ହିତାଧିକାରୀମାନଙ୍କୁ ଯେଉଁ ଆକାଶ ଛୁଆଁ ବୃଦ୍ଧି କରାହେଇଛି, ତାର ପ୍ରତିବାଦରେ ଏବଂ ଆଉ ଅନ୍ୟାନ୍ୟ ଯେଉଁ 10 ଦଫା ଦାବିରେ ଆଜି ବ୍ଲକ ଘେରାଉ କରାଯାଇଥିଲା।
କାଳିଆ ଶୁଣିଲା ଡାକ ଆଉ ବଞ୍ଚିଗଲେ ମା। ଭଗବାନଙ୍କୁ ଭାଇ କରି କାଳିଆ ସାଆନ୍ତଙ୍କ ପାଇଁ ରାକ୍ଷୀ ପଠାଇଛି କୁନି ଭଉଣୀ। ଜଗତର ନାଥ ଜଗନ୍ନାଥଙ୍କୁ ଭାବଭରା ଚିଠି, ରାକ୍ଷୀ ଏବଂ ମିଠା ପାଇଁ 500 ଟଙ୍କା ପଠାଇଛି ଭଦ୍ରକ ଭଉଣୀ ସାଇ ସୁକନ୍ୟା ମହାନ୍ତି। ତେବେ ସୁକନ୍ୟାଙ୍କର ଚିଠିର ସ୍ୱୀକାରୋକ୍ତି ସ୍ୱରୂପ ରଥ କାଠ, ରଥ କନା, ରଥ ଦଉଡ଼ି ଓ ନିର୍ମାଲ୍ୟ ପଠାଇଛନ୍ତି ଶ୍ରୀମନ୍ଦିର କର୍ତ୍ତୃପକ୍ଷ।
ବିଶ୍ୱାସ, ଆବେଗ ଓ ଭଲ ପାଇବା, ସ୍ନେହର ସୂତା ପହଞ୍ଚିଛି ଶ୍ରୀମନ୍ଦିରରେ। ସମ୍ପର୍କରେ ନୁହେଁ, ବରଂ ଶ୍ରଦ୍ଧାରେ କାଳିଆକୁ କୁନି ଝିଅ ପଠାଇଛି ରାକ୍ଷୀ। କେବଳ ଏତିକି ନୁହେଁ, ଭାବଭରା ଚିଠିରେ ଭଲ ପାଇବାର ଶବ୍ଦକୁ ଅଜାଡ଼ି ଦେଇଛି ଝିଅ ସାଇ ସୁକନ୍ୟା। ଅଙ୍କଲ ମହାଶୟ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଅନତି ଦୂରରୁ ମୋର ଦୁଇ ଭାଇ ଜଗା ବଳିଆଙ୍କ ପାଖକୁ ସପ୍ରେମ ରାକ୍ଷୀ ପଠାଇଲି। ରାକ୍ଷୀ ପୂର୍ଣ୍ଣିମାରେ ମୋର ଦୁଇ ଭାଇ ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିଦେବେ ଏବଂ ପଠାଇଥିବା ଟଙ୍କାରେ ଭାଇ ଭଉଣୀଙ୍କୁ ଲଡୁ ଖୁଆଇଦେବେ। ଭଦ୍ରକ ଜିଲ୍ଲା ବାମନବିନ୍ଧା ଗାଁର ସାଇ ସୁକନ୍ୟାଙ୍କ ଏ ଚିଠି ଜଗା ପ୍ରତି ଥିବା ଗଭୀର ଭଲ ପାଇବାକୁ ପ୍ରତିପାଦିତ କରିଛି। 2022 ମସିହାରେ ରୋଗରେ ପୀଡ଼ିତ ମାକୁ ଭଲ କରିଦେବାକୁ ଜଗା ବଳିଆଙ୍କ ନିକଟରେ ଅନୁରୋଧ କରିଥିଲେ ସାଇ ସୁକନ୍ୟା। ପରେ ମାଙ୍କ ଦେହ ଭଲ ହୋଇଥିଲା। ବାସ୍ ସେହିଦିନଠାରୁ ଜଗନ୍ନାଥଙ୍କ ପ୍ରତି ସାଇ ସୁକନ୍ୟାଙ୍କର ବଢ଼ିଥିଲା ଅଧିକ ଶ୍ରଦ୍ଧା।
ମୋ ମାମାଙ୍କ ଦେହ ଯେତେବେଳେ ଭଲ ନଥିଲା, ମୁଁ ସେତେବେଳେ ଭାଇଙ୍କୁ କାନ୍ଦି କାନ୍ଦି କହିଥିଲି କି ଆପଣ ଯଦି ମୋ ମାମାଙ୍କୁ ଭଲ କରିଦେବେ, ତାହେଲେ ମୁଁ ଆପଣଙ୍କ ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧିବି। ସେବେଠାରୁ ମୁଁ ଶପଥ ନେଇଛି କି ପ୍ରତିବର୍ଷ ଆପଣ ତାଙ୍କ ପାଖକୁ ରାକ୍ଷୀ ପଠେଇବି ବୋଲି। ସେ ମୋର ଭାଇ, ସେଥିଲାଗି ଅଙ୍କଲ ମହାଶୟ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ପଠାଇ ରାକ୍ଷୀ ରକ୍ଷାବନ୍ଧନ ଦିନ ମୋ ଭାଇ ଦୁଇ ଭାଇଙ୍କ ହାତରେ ରାକ୍ଷୀ ଏବଂ ପଠାଇଥିବା ଟଙ୍କା ଲଡ଼ୁ ଖୁଆଇଦେବେ।
ବହୁତ ବହୁତ ଖୁସି, ମୁଁ ମାନେ ଖୁସି ବ୍ୟକ୍ତ ବି କରିପାରୁନାହିଁ, ଏତେ ଖୁସି ଲାଗୁଛି। ଗଲା 2022 ମସିହା ତାଙ୍କ ମାଆଙ୍କ ଦେହ ଭୀଷଣ ଖରାପ, ବହୁତ ମେଡ଼ିସିନ ଖାଇଲା ପରେ ବି ଭଲ ହେଇନାହିଁ। ତେଣୁ ସିଏ ମୁଁ କୋର୍ଟ ପଳେଇ ଯାଇଛି, ସେ ତାଙ୍କ ମାଆଙ୍କ ପାଖରେ ବସି କାନ୍ଦିକି ଭଗବାନଙ୍କୁ ଡାକିଛନ୍ତି। ଜଗନ୍ନାଥଙ୍କ ଉପରେ ଯେଉଁ ଭରସା, ସେ ଜଗନ୍ନାଥଙ୍କୁ ସେ କରିଛନ୍ତି ଯେ ମୋ ମାଆର ଦେହ ଭଲ ହେଇଗଲେ ମୁଁ ରାକ୍ଷୀ ପଠେଇବି ରାକ୍ଷୀ ପୂର୍ଣ୍ଣିମାରେ।
ଫଟୋକୁ ସେ କହିଛି, ପ୍ରଭୁ ମୋ ମା ଦେହ ଯଦି ଭଲ କରିଦିଅ, ଆମର ତ କେହି ସାହା ଭରସା ନାହାନ୍ତି, ତମେ ଭଲ କରିଦେଲେ ମୁଁ ତମ ହାତ ରାକ୍ଷୀ ବାନ୍ଧିବି। ଏଇଥିପାଇଁ ତାକୁ ଫାଷ୍ଟ ସେ କହିଲା, ମା ମୁଁ ଆଗେ ରାକ୍ଷୀ ପଠାଏ, ଯଦି ନ ଯିବ ମୁଁ ଜନ୍ମାଷ୍ଟମୀ ଦିନ ଯିବି, ଯାଇକି ଜଗନ୍ନାଥଙ୍କ ପାଇଁ ତାଙ୍କର ସବୁ ଡ୍ରେସ୍ ନେଇକି ଯିବି, ସେଇଠି ବି ଦେଖା କରିକି ଆସିବି। ପ୍ରଥମେ ଯାଉ ରାକ୍ଷୀଟା ଯାଉ, ସେ ପାଉଛନ୍ତି ନ ପାଉଛନ୍ତି ତାର ଭରସା ଥିଲା ମେନ୍ କଥା।
ସାଇ ସୁକନ୍ୟାଙ୍କ ଚିଠିର ପ୍ରାପ୍ତି ସ୍ୱୀକାର ପୂର୍ବକ ଉତ୍ତର ଦେଇଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହାର ଉତ୍ତରରେ ଲେଖି ଜଣାଇଛନ୍ତି ଯେ ଏହି ରାକ୍ଷୀକୁ ମହାପ୍ରଭୁମାନଙ୍କୁ ଲାଗି କରାଯିବ। ଆପଣଙ୍କ ଟଙ୍କାକୁ ସ୍ୱୀକାର କରି ଏହାର ରସିଦ ମଧ୍ୟ ଦିଆଯାଇଛି। ତା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଭାବେ ରଥକାଠ, ରଥକନା, ରଥ ଦଉଡ଼ି ଓ ନିର୍ମାଲ୍ୟ ଥିବା ଏକ ପ୍ୟାକେଟ୍ ପଠାଇଛନ୍ତି ଶ୍ରୀମନ୍ଦିରର ପରିଚାଳନା କର୍ତ୍ତୃପକ୍ଷ।
ସେ ହେଉଛନ୍ତି ଭାବ ବିନୋଦିଆ, ସେ ହେଉଛନ୍ତି ଶରଣ ପଞ୍ଜର, ସେ ହେଉଛନ୍ତି ଅନାଥର ନାଥ। ଯାହାର କେହି ନଥାନ୍ତି ମହାପ୍ରଭୁ ତାର ଭାଇ ହେଇଥାନ୍ତି, ତାର ସଖା ସହୋଦର ହେଇଥାନ୍ତି। ତ ସେଇ ହିସାବରେ ଆଜି ଗୋଟେ କୋଉ ଅନତି ଦୂରରୁ, ଅନେକ ଦୂରରୁ କୁନି ଝିଅଟିଏ ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର ବଡ଼ବାଡ଼ ଖାଉନ୍ଦ ଏବଂ କାଳିଆ ଠାକୁର ଜଗା ଭାଇଙ୍କ ପାଇଁ ଦୁଇଟି ରାକ୍ଷୀ ପ୍ରେରଣ କରିଛି, ଯିଏକି ମୁଖ୍ୟ ପ୍ରଶାସକଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଛି ଯେ ଜଗା କାଳିଆ ଏବଂ ବଳିଆ ଠାକୁରଙ୍କୁ କୁନି କୁନି ଦୁଇଟି ରାକ୍ଷୀ ପ୍ରେରଣ କରିଛି ରାକ୍ଷୀ ପୂର୍ଣ୍ଣମୀ ବା ଗହ୍ମା ପୂର୍ଣ୍ଣମୀରେ ବାନ୍ଧିବା ପାଇଁ। ତା ସହିତ ସେ ପଠେଇଥିବା 500 ଟଙ୍କା ମଧ୍ୟ ସେ ପାଇଛନ୍ତି ଏବଂ 500 ଟଙ୍କାଙ୍କୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦାନ ଅର୍ଥରେ ଗ୍ରହଣ କରି ସେ ଦାନର ରସିଦ ମଧ୍ୟ ତା ପାଖକୁ ପ୍ରେରଣ କରାଯାଇଛି। ତତ୍ ସହିତ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର କାଠ, ରଥ କନା, ରଥ ଦଉଡ଼ି ଏବଂ ନିର୍ମାଲ୍ୟ ମଧ୍ୟ ତାକୁ ପ୍ରେରଣ କରାଯାଇଛି।
ଭାବର ଠାକୁରକୁ ଯିଏ ଯେମିତି ଡାକିଛି ସେ ସେମିତି ଶୁଣିଛି। ସେ ଭକ୍ତର ସବୁ ସମ୍ପର୍କରେ ନିଜକୁ ସମର୍ପିତ କରିଦେଇଛି। ସେଥିପାଇଁ ତ ଜଗା ବଳିଆଙ୍କୁ କୁନି ଝିଅ ନିଜର ଭାଇ ଭାବି ଦେଇଛି। ଭଦ୍ରକରୁ ତପନ ସ୍ୱାଇଁ ଓ ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 9 ତାରିଖରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପାଳନ କରିବ କୃଷକ ବିଜୟ ସମାବେଶ। ପୁରୀ ନିକଟସ୍ଥ ବେଲଦଳଠାରେ 10,000 କୃଷକ ଏହି ସମାବେଶରେ ଯୋଗଦେବେ। ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏବଂ ଜନନେତ୍ରୀ ମେଧା ପାଟେକରଙ୍କୁ ସମ୍ବର୍ଦ୍ଧିତ କରାଯିବ। ବେଦାନ୍ତ କମ୍ପାନୀ କବଳରୁ ଚାଷୀ ଏବଂ ମହାପ୍ରଭୁଙ୍କର ଜମି ଫେରି ପାଇବା ନେଇ ମାଗଣାରେ ସୁପ୍ରିମକୋର୍ଟରେ କେସ୍ ଲଢ଼ିଥିଲେ ପ୍ରଶାନ୍ତ ଭୂଷଣ। ତେବେ ଭୁବନେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦେଇଛନ୍ତି ସଂଘର୍ଷ ସମିତିର ଆବାହକ ଉମା ବଲ୍ଲଭ ରଥ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀମାନଙ୍କର ସାରରେ ଗୋଟିଏ ବେସରକାରୀ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ଅଫିସରମାନେ ଏହା ବେଆଇନ ଜାଣିବା ସତ୍ତ୍ୱେ ଅହେତୁକ ଅନୁକମ୍ପା ଦେଖାଇଥିଲେ। ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ବିରୁଦ୍ଧରେ ତଦନ୍ତ ହେବା କଥା। ଜଗନ୍ନାଥଙ୍କ ଜମି ଫେରସ୍ତ ସହିତ ଚାଷୀଙ୍କର ଜମି ମଧ୍ୟ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାର ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି ଆଉ ଏହାକୁ ଦୃଢ଼ ନିନ୍ଦା କରୁଛୁ। ବିଧାନସଭାରେ ଏ ପ୍ରସଙ୍ଗ ଉଠିବ ବୋଲି ସୂଚନା ଦେଇଛନ୍ତି ନରସିଂହ।
ମେଧା ପାଟକର ଏବଂ ପ୍ରଶାନ୍ତ ଭୂଷଣ ଦୁଇ ଜଣ ଆସିବେ 9 ତାରିଖ ଦିନ। ସେଇଦିନ ଆମର ଚନ୍ଦନପୁରରୁ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ ପୁରୀ ବେଲଦଳକୁ। ସେ ବେଲଦଳଠାରେ ଚାଷୀ ସମାବେଶରେ ସେ ଉଦ୍ବୋଧନ ଦେବେ ଏବଂ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଓଡ଼ିଶାବାସୀଙ୍କ ତରଫରୁ ଜଣାଇବା ପାଇଁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଚାଷୀମାନେ ସେଦିନ ଯୋଗ ଦେବେ ଏବଂ ସାରା ଭାରତବର୍ଷରୁ ମଧ୍ୟ ଚାଷୀମାନେ ତାଙ୍କ ପ୍ରତିନିଧିମାନଙ୍କୁ ପଠାଉଛନ୍ତି, ଯେଉଁମାନେ ଆସିବେ ସେଦିନ ଏହି ସଭାରେ ଯୋଗ ଦେବେ।
ପଇସା ସେମାନେ ଫେରାନ୍ତୁ କି ନ ଫେରାନ୍ତୁ, ପ୍ରଥମରେ ଜମି ତାଙ୍କୁ ଫେରସ୍ତ ଦିଆଯିବ। ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କୁ ଫେରସ୍ତ ଦିଆଯିବ। ସମସ୍ତ ଚାଷୀ ଯେଉଁମାନେ କେସ୍ କରିଥାନ୍ତୁ ନ କରିଥାନ୍ତୁ, ତାଙ୍କ ଜମି ମଧ୍ୟ ଫେରସ୍ତ ଦିଆଯିବ। ଫେରସ୍ତ ପାଇ ସାରିଲା ପରେ ସେମାନେ ପଇସା ଫେରାଇବେ। ସୁପ୍ରିମକୋର୍ଟଙ୍କ ଇଏ ଅର୍ଡ଼ର ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ଜମି ଫେରସ୍ତ କରିବା ପାଇଁ। ଇଏ ହେଉଛି ଦୁର୍ଭାଗ୍ୟଜନକ। ଆମେ ତାକୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତତ୍କ୍ଷଣାତ୍ ଜମି ଫେରାଇ ଦିଆଯାଉ।
ଏନ୍ସିଇଆରଟିର 63ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଘୋଷଣା। କେନ୍ଦ୍ରମନ୍ତ୍ରୀ ଏନ୍ସିଇଆରଟିକୁ ଡିମ୍ଡ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଘୋଷଣା କରିଛନ୍ତି। ଆଉ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଏସ୍ଆଇଟିର ଏକ ଅତ୍ୟାଧୁନିକ ଆଇସିଟି ଲ୍ୟାବ୍ର ମଧ୍ୟ ଲୋକାର୍ପଣ କରିଛନ୍ତି। ତେବେ ଏନ୍ସିଇଆରଟିକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବା ଅବସରରେ ଅଭିନନ୍ଦନ ଜଣାଇବା ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ମନୁଷ୍ୟର ପୁରୁଷାର୍ଥକୁ ଚରିତାର୍ଥ କରିବାର ମାଧ୍ୟମ ଅଟେ। ଏନ୍ସିଇଆରଟି ଦେଶର ଶିକ୍ଷା ପ୍ରଣାଳୀରେ ଅଭୂତପୂର୍ବ ଯୋଗଦାନ ରଖିଛି। ଗବେଷଣା, ସ୍କୁଲ ଶିକ୍ଷା, ଶିକ୍ଷକ ପ୍ରଶିକ୍ଷଣ ଏବଂ କିଶୋର କିଶୋରୀଙ୍କୁ ଶିକ୍ଷା ଦେବା ଭଳି କ୍ଷେତ୍ରରେ ଏନ୍ସିଇଆରଟି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗବେଷଣା ବିଶ୍ୱବିଦ୍ୟାଳୟ ଭାବରେ ପରିଣତ ଏନ୍ସିଇଆରଟି ବୈଷୟିକ ସହଭାଗିତା ଦିଗରେ ନୂଆ ସୁଯୋଗ ପ୍ରଦାନ କରିବ ଏବଂ ବୈଷୟିକ ଶିକ୍ଷା ଦୃଶ୍ୟପଟରେ ନିଜର ଯୋଗଦାନ ରଖିବ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Dengue ଭୟ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଡେଙ୍ଗୁର ନାହିଁ ପ୍ରତିଷେଧକ, ଆସନ୍ତା ବର୍ଷ ଆସିପାରେ ଟିକା। ଏଯାଏଁ ରାଜ୍ୟରେ କାହାରି ହୋଇନି ମୃତ୍ୟୁ। ଆକ୍ରାନ୍ତଙ୍କ ମଧ୍ୟରୁ 95% ଲକ୍ଷଣହୀନ। ହସ୍ପିଟାଲରେ ପ୍ଲେଟଲେଟ୍ ବେଡ୍ ପ୍ରସ୍ତୁତ, ସଚେତନ ରହିବାକୁ ପରାମର୍ଶ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଥିଲେ ମଧ୍ୟ ବଞ୍ଚାଇ ପାରିନଥିଲେ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ସଙ୍ଗେ ସଙ୍ଗେ ଖୋଜାଖୋଜି କରିଥିଲେ, କିନ୍ତୁ ଅଭୟଙ୍କୁ ପାଇନଥିଲେ। ଆଜି ସକାଳୁ ତାଙ୍କ କ୍ଷତବିକ୍ଷତ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଚନ୍ଦ୍ରପୃଷ୍ଠରୁ ଆସିଲା ଚାଞ୍ଚଲ୍ୟ। 26ରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରାକୃତିକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଚନ୍ଦ୍ରପୃଷ୍ଠରେ ସୃଷ୍ଟି କରିଥିଲା କମ୍ପନ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏକ ଦେଶ ଏକ ନିର୍ବାଚନ ନେଇ ସଂକେତ। ସରକାର ଗଢ଼ିଲେ ଗୁରୁତ୍ୱପୂର୍ଣ୍ଣ କମିଟି। କମିଟିର ନେତୃତ୍ୱ ନେବେ ରାମନାଥ କୋବିନ୍ଦ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଭିନ୍ନ ଦିଗ ସମ୍ପର୍କରେ ବିଚାର କରିବ କମିଟି। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଏ କମିଟି। କମିଟିରେ ଦୁଇ ଜଣ ଅବସରପ୍ରାପ୍ତ ବିଚାରପତି ରହିପାରନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଚର୍ଚ୍ଚା ଭିତରେ ରାମନାଥ କୋବିନ୍ଦ, ଜେପି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କମିଟି ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ଆଜି କମିଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କମିଟି ଅଧ୍ୟକ୍ଷ ଅଛନ୍ତି ରାମନାଥ କୋବିନ୍ଦ। କମିଟିକୁ କୋବିନ୍ଦ ଏବଂ ନଡ୍ଡାଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିବା କଥା କୁହାଯାଉଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଯେଉଁ କମିଟି ଗଠନ ହୋଇଛି, ଏ କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ। ରାଜ୍ୟରେ ଆହୁରି 48 ଘଣ୍ଟା ଜାରି ରହିବ ଗୁଳୁଗୁଳି। ଦୁର୍ବଳ ମୌସୁମୀ ପ୍ରବାହ ପାଇଁ ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ସେହିପରି ଦିନରେ ଆର୍ଦ୍ରତା 60% କିମ୍ବା ଅଧିକ ରହୁଥିବାରୁ ଗୁଳୁଗୁଳି ଲାଗି ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 3 ତାରିଖରୁ ରାଜ୍ୟରେ 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ।
5 ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ। ଫଳରେ ରାଜ୍ୟକୁ କିଛି ଭଲ ବର୍ଷା ମିଳିପାରେ। ବାୟୁ ଚଳନରେ ପରିବର୍ତ୍ତନ ସମ୍ଭାବନା ହେତୁ 3 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି ବୋଲି ପାଣିପାଗ ବିଭାଗ ଆକଳନ କରିଛି। 5ଟି ସଚିବଙ୍କ ଯାଜପୁର ଗସ୍ତର ଆଜି ତୃତୀୟ ଦିନ। ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଛନ୍ତି। ଏଥିସହ ମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ପରେ ପାନ୍ଥନିବାସ ପରିସରରେ ଥିବା ଅତ୍ୟାଧୁନିକ ମିଶନ ଶକ୍ତି କ୍ୟାଫେ ସହ ମହିଳାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଯାଜପୁର ପୌରପାଳିକା ଅନ୍ତର୍ଗତ ମିଶନ ଶକ୍ତି ଭବନରେ ପହଞ୍ଚି ମହିଳାଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାବଲମ୍ବୀ କରିବା ପାଇଁ ନେଉଥିବା ପଦକ୍ଷେପ ସମ୍ପର୍କରେ ସଚେତନ କରାଇଥିଲେ। ଏଥିସହ ଯାଜପୁରରେ ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଅନ୍ତିମ ଦିବସ ଗସ୍ତରେ 5ଟି ସଚିବଙ୍କ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଚିତ୍ରି ଗୋବର୍ଦ୍ଧନପୁର ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ଚାନ୍ଦମା ପଡ଼ିଆରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି।
ଡରାଉଛି ଡେଙ୍ଗୁ, ଚିନ୍ତା ବଢ଼ାଇଛି ଖୋର୍ଦ୍ଧା, କଟକ, ନୟାଗଡ଼ ସମେତ 6ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଏହାରି ଭିତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଡେଙ୍ଗୁ ରୋଗର ପ୍ରତିଷେଧକ ନାହିଁ। ଆସନ୍ତା ବର୍ଷ ଡେଙ୍ଗୁ ଟିକା ଆସିପାରେ। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ ଡେଙ୍ଗୁରେ କାହାରି ମୃତ୍ୟୁ ହୋଇନି। ସବୁ ଜିଲ୍ଲା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଉ ମୁକାବିଲା ପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜ୍ୟରେ ଡେଙ୍ଗୁ ସ୍ଥିତି ଗମ୍ଭୀର। ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ପୁରୀ ଏହିସବୁ ଜିଲ୍ଲାରେ ମାଳ ମାଳ ଡେଙ୍ଗୁ ରୋଗୀ। ହସ୍ପିଟାଲରେ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ରାଜ୍ୟରେ ଏପର୍ଯ୍ୟନ୍ତ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 6 ଜିଲ୍ଲାରେ 82% ଡେଙ୍ଗୁ ରୋଗୀ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଏଯାଏ ରାଜ୍ୟରେ ଡେଙ୍ଗୁ ରୋଗରେ କାହାର ମୃତ୍ୟୁ ହୋଇନି। 95% ଡେଙ୍ଗୁ ରୋଗୀ ଲକ୍ଷଣହୀନ, ପଜିଟିଭ୍ ହେଲେ ବି ଭୟ ନାହିଁ। ସମସ୍ତ ହସ୍ପିଟାଲରେ ଡେଙ୍ଗୁ ୱାର୍ଡ ରହିଛି। ରୋଗୀ ସଂଖ୍ୟା ଦେଖି ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଉଛି। ଔଷଧ, ପ୍ଲେଟଲେଟ୍ ଏବଂ ଚିକିତ୍ସା ସରଞ୍ଜାମ ମହଜୁଦ ରହିଛି। ଡେଙ୍ଗୁ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଛି। ଡିସେମ୍ବରରେ ଏଗୁଡ଼ିକର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହେବ। ଆସନ୍ତା ବର୍ଷ ଡେଙ୍ଗୁ ଟିକା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଡେଙ୍ଗୁକୁ ନେଇ ସମସ୍ତେ ସଚେତନ ରୁହନ୍ତୁ, ଚାରିପଟକୁ ରୁହନ୍ତୁ, ପାଣି ଜମିବାକୁ ଦିଅନ୍ତୁ ନାହିଁ। ସକାଳେ ଡେଙ୍ଗୁ ମଶା କାମୁଡ଼େ ମଶାରୀ ଟାଣି ଶୋଇବାକୁ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କହିବି ଯେ ବର୍ତ୍ତମାନ ତାର ପ୍ରତିଷେଧକ ପାଇଁ କୌଣସି ଔଷଧ ନାହିଁ, କିନ୍ତୁ ଭ୍ୟାକ୍ସିନ୍ ଉପରେ କାମ ଚାଲିଛି। ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ସବୁ ଜୋର ରୋଗର ଯେମିତି ଭ୍ୟାକ୍ସିନ୍ ଅଛି, ଦୁଇଟି ଭ୍ୟାକ୍ସିନ୍ ଫେଜ୍ 1, ଫେଜ୍ 2 ଟ୍ରାଏଲ୍ ସରିଲାଣି। ଏଇ ଯେଉଁ ଟ୍ରାଏଲ୍ କରାଯାଇଛି, ଏଟା 18 ବର୍ଷରୁ 60 ବର୍ଷ ଲୋକମାନଙ୍କ ଭିତରେ କରାଯାଇଛି। ଗୋଟେ ଡିସେମ୍ବରରେ ଫେଜ୍ 3 ଟ୍ରାଏଲ୍ ହେବ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଚିଲଡ୍ରେନ୍ ଏଜ୍ ଗ୍ରୁପକୁ ନିଆଯିବ। ଯଦି ସବୁ ଠିକ୍ଠାକ୍ ଚାଲେ, ଆମେ ଭାବିବା ଯେ ନେକ୍ସଟ ଇୟର ଆମେ ଗୋଟେ ଭଲ ନ୍ୟୁଜ୍ ପାଇବା। ବିଶେଷ ମାନେ ଦିନରାତି ଲାଗିକି କାମ କରୁଛନ୍ତି ଯେ ଡେଙ୍ଗୁର ଭ୍ୟାକ୍ସିନ୍ ଆସିପାରେ।
ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଲାଣି। ପ୍ରତି ବସ୍ତିରେ ମାଡ଼ି ଚାଲିଛି ଡେଙ୍ଗୁ। ପ୍ରତିଦିନ ରକ୍ତ ନମୁନା ପରୀକ୍ଷଣ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲାଗୁଛି ଭିଡ଼। ଦୈନିକ 600 ରୋଗୀଙ୍କର ନମୁନା ପରୀକ୍ଷଣ ହେଉଛି। ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ କ୍ୟାପିଟାଲ ହସ୍ପିଟାଲର ବେଡ୍ ସଂଖ୍ୟା 70କୁ ବୃଦ୍ଧି କରାଯାଇଛି। ସେପଟେ କଟକରେ ବି ଡେଙ୍ଗୁ ସ୍ଥିତି ଜଟିଳ ରୂପ ଧାରଣ କରିଛି। ସିଏମ୍ସି ଅଞ୍ଚଳରେ 342 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁକାବିଲା ପାଇଁ ଉଭୟ ସିଏମ୍ସି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ଅଭିଯାନ ସହ ମଶା ଧୂଆଁ ଏବଂ ତେଲ ପକାଯାଉଛି। ନୟାଗଡ଼ରେ ବି ଡେଙ୍ଗୁ ରୋଗୀଙ୍କ ବଢ଼ିବାରେ ଲାଗିଛି। ହେଲେ ଜିଲ୍ଲା ହସ୍ପିଟାଲରେ ବେଡ୍ ଅଭାବ ସାଙ୍ଗକୁ ନମୁନା ପରୀକ୍ଷା ପାଇଁ କିଟ୍ ମିଳୁନଥିବା ଅଭିଯୋଗ ଆସିଛି।
ସେ ପଜିଟିଭ୍ କେସ୍ କେତେ ଗୁଡ଼ାକ ଆମ ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଯାହାର ନିହାତି ଆଡ଼ମିସନ୍ ଦରକାର ହେଉଛି ଆମେ ଆଡ଼ମିସନ୍ କରୁଛୁ। ତ ଟୋଟାଲି ଆମର ବେଡ଼୍ 70 ଅଛି, ପେସେଣ୍ଟ ପ୍ରାୟ ଫିଲ୍ଅପ୍ ହେଇକି ଅଛି ସବୁ ବେଡ଼୍। ଆଉ ନିହାତି ଦରକାର ହେଲେ ଆମେ ମେଡ଼ିସିନ କି ପେଡ଼ିଆଟ୍ରିକ୍ ଯେଉଁଠି ହେଲେ ଆମେ ଆଡ଼ଜଷ୍ଟ କରିଦେଉଛୁ ସେମାନଙ୍କୁ ରହିବା ପାଇଁ।
ଆମର ବୁଲିକି ଯେଉଁ ଏରିଆରେ ମାନେ ବେଶୀ ଡେଙ୍ଗୁ କେସ୍ ବାହାରୁଛି, ତାକୁ ସଚେତନ କରାଯାଉଛି। ତାଙ୍କୁ ୟୁଜୁଆଲି ସିଏମ୍ସି ଏରିଆରେ ଆମର ସିଏମ୍ସିର ଅର୍ବାନ୍ ଟିମ୍ ଆଉ ହେଉଛି ହେଲ୍ଥ ଅଫିସର ଟିମ୍ ମିଶିକି ୟୁଜୁଆଲି ଯେଉଁଗୁଡ଼ାକ ଅଛି, ଯେଉଁ ଲାର୍ଭାଲ ସାଇଟ୍ ଗୁଡ଼ାକ ଅଛି, ତାକୁ ସବୁ ନଷ୍ଟ କରୁଛନ୍ତି।
ଜ୍ୱର ହେଉଛି, ଛାଡ଼ି ଯାଉଛି, ମୁଣ୍ଡ କହିକି ଠିକ୍ 2 ଘଣ୍ଟା ପରେ 3 ଘଣ୍ଟା ପରେ ଜ୍ୱର ଆସୁଛି।
ଜ୍ୱର?
ଜ୍ୱର ଆସୁଛି, ଦେହ ମୁଣ୍ଡ ପୀଡ଼ା ହେଉଛି, ମୁଣ୍ଡ ବିନ୍ଧୁଛି, ଥଣ୍ଡା ହେଇଛି।
ମାଡ଼ି ଚାଲିଛି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର।
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୋଖରୀରେ ବୁଡ଼ି ଶିଶୁଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ରାଣୀପଦର ଗାଁରେ। ମୃତ ଦୁଇ ଶିଶୁ ହେଉଛନ୍ତି ରାଣୀପଦର ଗାଁର ହିମାଂଶୁ ପ୍ରଧାନ ଓ ସଲ୍ଟିଜନ ପ୍ରଧାନ। ଆଜି ଅପରାହ୍ନରେ ତିନି ଜଣ ଶିଶୁ ଖେଳୁଥିଲେ। ସେମାନଙ୍କ ମଧ୍ୟରୁ ହିମାଂଶୁ ଓ ସଲ୍ଟିଜନ ପୋଖରୀରେ ଖସି ପଡ଼ିଥିଲେ। ଏନେଇ ଅନ୍ୟ ଶିଶୁ ଜଣକ ଆସି ଘରେ ଜଣାଇବା ପରେ ପୋଖରୀରେ ଖୋଜାଖୋଜି କରାଯାଇଥିଲା। ଦୁଇ ଶିଶୁଙ୍କୁ ଉଦ୍ଧାର ପରେ ଗାଁ ଲୋକେ ପ୍ରଥମେ ବୁଡ଼ାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ନଥିବାରୁ ପୁଣି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଆଉ ସେଠାରେ ଡାକ୍ତର ଉଭୟ ଶିଶୁଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଶିଶୁଙ୍କର ଅକାଳ ବିୟୋଗ ଖବର ଅଞ୍ଚଳରେ ପ୍ରସାରିତ ହେବା ପରେ ଶୋକାକୁଳ ପରିବେଶ ହୋଇଛି। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odianews18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18 Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରିପାରିବେ twitter.com news18 ଓଡ଼ିଆରେ।